ମୁକୁନ୍ଦ ପ୍ରସାଦରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା ପରେ ଚାପା ଉତ୍ତେଜନା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଯୁବକଙ୍କ ହତ୍ୟା ପରେ ଉତ୍ତ୍ୟକ୍ତ ଲୋକେ ପୋଡ଼ା ସାହି, ଦଧିବାମନ ସାହି ଏବଂ ମାଳି ସାହିରେ ପଶି ଘରେ ଭଙ୍ଗାରୁଜା କରିଥିଲେ। ଜାତୀୟ ରାଜପଥରେ ଟାୟାର ଜାଳି ଅବରୋଧ କରିଥିଲେ। ଡିଜିପି ୱାଇଭି ଖୁରାନିଆ, ଗୁଇନ୍ଦା ନିର୍ଦ୍ଦେଶକ ପ୍ରମୁଖ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଶାନ୍ତିଶୃଙ୍ଖଳା ଫେରାଇ ଆଣିବାକୁ ପୋଲିସ ଫ୍ଲାଗ ମାର୍ଚ୍ଚ କରିଥିଲା। ଆଇନକୁ କେହି ହାତକୁ ନ ନେବାକୁ ଡିଜିପି ଅପିଲ କରିଛନ୍ତି। କ୍ଷୟକ୍ଷତିର ଆକଳନ କରାଯିବ। ମୁକୁନ୍ଦ ପ୍ରସାଦ ଅଞ୍ଚଳ ପୋଲିସ ଛାଉଣି ହୋଇଛି, ଯାହା ଏବେ ଅପଡେଟ୍ ରହୁଛି। ଆଉ କ'ଣ ଅଧିକ ସୂଚନା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ। ପ୍ରଶାନ୍ତ, ଏବେ ସ୍ଥିତି ସେଠି କେମିତି ଅଛି, ଆଉ କ'ଣ ଅପଡେଟ୍ এই ଖବରରେ?
ଦେଖନ୍ତୁ, ଯେତେବେଳେ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ପରେ ଡିଜିପି, ଆଇଜି ସମସ୍ତେ ବରିଷ୍ଠ ଅଧିକାରୀ ପୋଲିସର ଆସିବା ପରେ ସେଠାରେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ହୋଇଛି। ପୋଲିସ ମଧ୍ୟ ଫ୍ଲାଗ ମାର୍ଚ୍ଚ କରିଛି। 7 ପ୍ଲାଟୁନ ଫୋର୍ସ ମଧ୍ୟ ଚାରିଆଡେ ମୁତୟନ ହୋଇଛନ୍ତି। ତା ସହିତ ଯଦି ଆମେ ଦେଖିବା, ଡିଜିପି ନିଜେ ଏବଂ ଆଇଜି ନେଇ ଏକ ସ୍ୱତନ୍ତ୍ର ବୈଠକ କରିଛନ୍ତି ଖୋର୍ଦ୍ଧା ଏସପିଙ୍କ କାର୍ଯ୍ୟାଳୟରେ। ଏହା ସହିତ କିଭଳି ଭାବରେ ଆଇନ ଶୃଙ୍ଖଳା ପୁଣି ଥରେ ଫେରିଆସିବ, କିଭଳି ଭାବରେ ଅଭିଯୁକ୍ତ ମାନେ ଗିରଫ ହେବେ, କିଭଳି ଭାବରେ ଆଇନକୁ ହାତକୁ ନେଇଥିବା ଯୁବକମାନଙ୍କୁ ଗିରଫ କରାଯିବ, ସେ ନେଇ ବ୍ଲୁ ପ୍ରିଣ୍ଟ ତିଆରି ଚାଲିଛି। ତା ସହିତ କିଭଳି ଭାବରେ ଆଉ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେ ଉପରେ ପୋଲିସର ପ୍ରାଥମିକ ପର୍ଯ୍ୟାୟରେ କାର୍ଯ୍ୟ ଆରମ୍ଭ ହୋଇଛି। ଯଦି ଆମେ ଦେଖିବା, ଡିଜିପି ମଧ୍ୟ ସେପଟେ ଅପିଲ କରିଛନ୍ତି ଯେ କୌଣସି ପ୍ରକାରର କୁଚକ୍ରାନ୍ତକାରୀ ଏବଂ ହିଂସାକୁ ଉସ୍କାଉଥିବା ଲୋକଙ୍କ ପ୍ରତି ବିଶ୍ୱାସ
ପ୍ରଶାନ୍ତ, ଏ ଘଟଣାରେ ଏବେ ପୋଲିସ କାହାକୁ ପଚରାଉଚରା କଲାଣି କିମ୍ବା କାହାକୁ ଅଟକ ରଖିଥିବା ଖବର ସାମ୍ନାକୁ ଆସୁଛି କି?
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା କାହାକୁ ଅଟକ ରଖାଯାଇ ନାହିଁ କିମ୍ବା ପଚରା ଉଚରା ମଧ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ଯାହା ପ୍ରାଥମିକ ତଦନ୍ତରୁ ଦେଖାଯାଇଛି। ଯଦିଓ ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ କାର୍ଯ୍ୟ ସେଭଳି ଭାବରେ ଆଖି ଦୃଶ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ନେଇନାହିଁ। ଯଦି ହୋଇପାରେ, ବିଳମ୍ବିତ ରାତିରେ ନେଇ କାର୍ଯ୍ୟ ଆରମ୍ଭ କରିପାରେ। ଇଏ ବି ହେଇପାରେ ଯେ ଡିଜିପି ମଧ୍ୟ ଘଟଣାସ୍ଥଳ ପରିଦର୍ଶନ ପରେ ଆଖପାଖ ସ୍ଥିତି ମଧ୍ୟ ପରଖୁଛନ୍ତି ଆଉ ଏବଂ ସେଠାର ଯୋଉ ଆଖପାଖର ଲୋକର ବାସିନ୍ଦାଙ୍କୁ ମଧ୍ୟ ଅପିଲ କରିଛନ୍ତି ଯେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ହାତକୁ ନିଅନ୍ତୁ ନାହିଁ କିମ୍ବା ହିଂସାକୁ ଉସ୍କାଉଥିବା ଲୋକଙ୍କ ସହିତ କଥାବାର୍ତ୍ତା କରନ୍ତୁ ନାହିଁ। ଆଉ ଯୋଉଭଳି ଭାବରେ ଯାହାର ଭଙ୍ଗାରୁଜା ହୋଇଛି।
ପ୍ରଶାନ୍ତ, ପୁରା ମୁକୁନ୍ଦ ପ୍ରସାଦ ଅଞ୍ଚଳକୁ ପୋଲିସ ଗୁରୁତ୍ୱ ଦେଉଛି ନା ଏଭଳି କିଛି ସମ୍ବେଦନଶୀଳ ଅଞ୍ଚଳ ଅଛି ଯାହା ଉପରେ ଟିକେ ଅଧିକ ପ୍ରାଥମିକତା ପୋଲିସର ଏବେ ଆଇନ ଶୃଙ୍ଖଳା ଦୃଷ୍ଟିରୁ?
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଆପଣ କହୁଥିଲେ ଯେ ଯୋଉଠି ହିଂସାର ଅଧିକ ମାତ୍ରା ରହିଛି, ହିଂସା ହେବାର ସମ୍ଭାବନା ରହିଛି, ସେ ଅଞ୍ଚଳରେ ମଧ୍ୟ କର୍ଫ୍ୟୁ ଜାରି ହେଇଛି। ତା ସହିତ ଅଲଗା ଯୋଉ ରହିଛି, ୱାର୍ଡ ନମ୍ବର 3 କୁହାଯାଏ କଥା କୁହାଯାଉ, ୱାର୍ଡ ନମ୍ବର 2 କଥା କୁହାଯାଉ, ଏ ସ୍ଥାନରେ ମଧ୍ୟ ଜାରି ହୋଇଛି। ଯଦି ଦେଖିବା, ଯୋଉଭଳି ଭାବରେ ଏଇ ହିଂସାକାଣ୍ଡଟି ଘଟିଛି।
ପୁରା ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ ପ୍ରଶାନ୍ତ, ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରଶାନ୍ତ ସାହୁ ଆମ ଖୋର୍ଦ୍ଧା ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।